କୁମାର ଘଡ଼େଇ। ଆଜି ଆମେ ଆସିଛେ ମର୍ମନ୍ତ ଯେଉଁ କରୋନା ଭାଇରସ ଆସିଛି ଆଜି ଭାରତକୁ, ଚୀନରେ ବହୁତ ଲୋକ ଆକ୍ରାନ୍ତ ହୋଇଛନ୍ତି, ସେ ବିଷୟରେ ଆମେ ଆସିଛେ ଲିଙ୍କ ରୋଡ ସ୍ଥିତ ୟୁଏନ୍ ଆୟୁର୍ବେଦ ଡକ୍ଟର ବିଜୟ କୁମାର ମଲ୍ଲିକଙ୍କ ପାଖରୁ ସମ୍ୟକ ଧାରଣା ନେବା। ଆକ୍ଚୁଆଲି କରୋନା ଭାଇରସ କ'ଣ, କ'ଣ ପାଇଁ ସେ କ'ଣ ଆମର କ୍ଷତି କରେ, ତା ବିଷୟରେ ସେ କିଛି ଆମକୁ ସମ୍ୟକ ଧାରଣା ଦେବେ। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ଧନ୍ୟବାଦ ୟେସ୍ ନ୍ୟୁଜ୍କୁ। ମୋ ନାଁ ଡକ୍ଟର ବିଜୟ କୁମାର ମଲ୍ଲିକ, ଆୟୁର୍ବେଦିକ। ଆକ୍ଚୁଆଲି ପୁରା ବିଶ୍ୱରେ ଯେମିତି କରୋନା ଭାଇରସ୍ ଭଳି ମାରାତ୍ମକ ବ୍ୟାଧି ମାରି ମାରି ଆସିଛି ଆଉ ବହୁତ ଲୋକ ଏହି ରୋଗରେ ପ୍ରାଣ ଦେଇଛନ୍ତି। ଆଉ ଆମେ ଚାହୁଁଛୁ ଯେମିତି ଲୋକଙ୍କର ସୁରକ୍ଷା ଦେବା ପାଇଁ, ଯେମିତି ଲୋକଙ୍କର ସେଇ ରୋଗ ଦୁଇଥର ନ ଆସୁ। ଯଦି ବି ଆମ ବିଶ୍ୱରେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ତାହାର ଯଥାଯୋଗ୍ୟ ରିସର୍ଚ୍ଚ ଚଲାଇଛନ୍ତି, ଯେଉଁ ରିସର୍ଚ୍ଚ ଦ୍ୱାରା ମଣିଷକୁ ଉପକୃତ କରିବେ, ଯେଉଁ ରିସର୍ଚ୍ଚ ଦ୍ୱାରା ମଣିଷକୁ ବଞ୍ଚେଇ ପାରିବେ। କିନ୍ତୁ ଆମ ଆୟୁର୍ବେଦିକରେ ଏମିତି କିଛି ଉପଚାର ଅଛି, ଯେଉଁ ଉପଚାର ଦ୍ୱାରା ଲୋକ ଘରେ ବ୍ୟବହାର କଲେ ଯେଉଁମାନେ କରୋନା ଆକ୍ରାନ୍ତ ରୋଗୀ ହେଇଛନ୍ତି ସେମାନଙ୍କ କ୍ଷେତ୍ରରେ ଉପକୃତ ହେବେ, ଆଉ ଯେଉଁମାନଙ୍କର ହେଇନାହିଁ ସେମାନେ ମଧ୍ୟ ଉପକୃତ ହେବେ, ଯେମିତି କରୋନା ଭାଇରସ୍ ନ ହେଇପାରିବ। ତ ଆସନ୍ତୁ, କିଛି ଘରୋଇ ଉପଚାର ହିସାବରେ ଆମେ ଆପଣଙ୍କୁ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ଯେଉଁ ଜିନିଷ ଗୁଡ଼ା ବ୍ୟବହାର କଲେ ଆପଣଙ୍କର ସେଇ ସବୁ ଭାଇରସ୍ ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରକୁ କିଛି ପ୍ରକାର କ୍ଷତି ପହଞ୍ଚାଇ ପାରିବେ ନାହିଁ। ମୁଣ୍ଡ ପିଛା 3ଟା ଲବଙ୍ଗ, 4ଟା ଗୋଲମରିଚ, କଞ୍ଚା ହଳଦୀ ବଟା 2 ଚାମଚ, ତେଜପତ୍ର 3ଟିଏ, ଆଉ ସହଦେବ ଲୁଣ 2 ଚାମଚ, ଅଧ ଚାମଚ ଜିରା, 15ଟିଏ ତୁଳସୀ ପତ୍ର ମିଶାଇକିରି ସେଇଟା ଆପଣର କିଛି ଭୀମସେନ କର୍ପୂର ସହିତ ଫୁଟାଇବେ। ଫୁଟାଇବା ସହିତ ସକାଳୁ ସନ୍ଧ୍ୟା ସେ ପାଣିଟା ପିଇବେ। ସେଥିରେ କ'ଣ ହେବ ନା ଲଙ୍ଗସ୍, ଲିଭର ଆଉ ଶ୍ୱାସ ପ୍ରଶ୍ୱାସ ଠିକରେ ଚାଲିପାରିବ ଆଉ ଠିକରେ ଡାଇଜେସନ୍ ହେଇପାରିବ। ଆଉ ଦ୍ୱିତୀୟ ହେଲା, ସେଇ ପାଣିରେ କିଛି ମାତ୍ରାରେ ଡେଟଲ ଆଡ଼୍ କରି ସେଇ ପାଣିର ଷ୍ଟିମ୍ଟା ଆପଣଙ୍କର ଦୈନିକ ନେଇପାରିବେ ସକାଳୁ ସନ୍ଧ୍ୟା ଦୁଇଥର, ଯେଉଁଥିରେ ସେ ଭାଇରସ୍, କୌଣସି ଭାଇରସ୍ ଯଦି ଆପଣଙ୍କୁ ଆଟାକ୍ କରିଥିବ କି ଥଣ୍ଡା ଦୋଷ ବା କୌଣସି କାରଣ ଜନିତ ରୋଗ ଥିବ, ତ ସେ ଭାଇରସ୍ ଗୁଡ଼ା ଆପଣଙ୍କ ଦେହରୁ ବାହାରି ଯାଇପାରିବ। ତୃତୀୟ କ୍ଷେତ୍ରରେ ସେଇ ପାଣି ଆପଣଙ୍କର ସକାଳୁ ସନ୍ଧ୍ୟା ଯଦି ସମ୍ଭବ ନହେଲା, ଦିନକୁ ଥରେ ହେଲେ ବି ସେଇ ଫୁଟା ପାଣିରେ ଆପଣ ଗାଧୁଅନ୍ତୁ, ଯେଉଁଥିରେ ଆପଣ ବାହାରେ ଯଦି କିଛି ପ୍ରକାର ଭାଇରସ୍ ଆଟାକ୍ ବି କରିଥିବ, ସେ ଭାଇରସ୍ ଆପଣଙ୍କ ଦେହରୁ ପଳେଇବ। ତ ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ ଆଉ ଲୋକଙ୍କ ସହିତ ମେଳାମେଶା, ଧୂମପାନ, ମଦ, ଗଞ୍ଜେଇ ଏସବୁ ନେବା ଠାରୁ ଦୂରେଇ ରହନ୍ତୁ, କାହିଁକିନା ଏସବୁ କ୍ଷେତ୍ରରେ ଏହି ରୋଗ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ପରିମାଣ ଅଛି। ତ ଆମ ପାଖରେ କିଛି ଔଷଧ ମଧ୍ୟ ଅଛି, ଯେଉଁ ଔଷଧ ବ୍ୟବହାର କରି ଆପଣ ସୁସ୍ଥ ରହିପାରିବେ, କରୋନା ଭାଇରସ୍ ଭଳି ରୋଗରୁ ବର୍ତ୍ତି ପାରିବେ। ଆସନ୍ତୁ ଦେଖିବା କ'ଣ କ'ଣ ଅଛି। ଏଇଟା ଗୋଟେ ଅଛି ଲିଭର ହେଲ୍ଥ, ଯେଉଁଟାକି ଆପଣଙ୍କର ଲିଭରକୁ ସେଭ୍ କରିବ। ଆଉ ଏହାର ଆଉ ଗୋଟେ ଅଛି ଆଣ୍ଟି ଏଜିଂ, ଯେଉଁ ଆଣ୍ଟି ଏଜିଂଟା ଆପଣଙ୍କ ଆଣ୍ଟି ଅକ୍ସିଡେଣ୍ଟକୁ ବଢ଼ାଇବ, ରୋଗ ପ୍ରତିରୋଧ କ୍ଷମତା ବଢ଼ାଇବ। ତା ସହିତ ରହିଲା ତୁଳସୀ। ତୁଳସୀଟା ଆପଣ ଡ୍ରପ୍ ହିସାବରେ ସକାଳୁ ସନ୍ଧ୍ୟା ଉଷୁମ ପାଣିରେ ଯଦି ଗ୍ରହଣ କରିବେ, ଆପଣ ଲଙ୍ଗସରେ ଶ୍ୱାସ ପ୍ରଶ୍ୱାସ କ୍ଲିୟର ରହିବ। ତାପରେ ହେଲା ଆସ୍ଥା ପ୍ରାସ। ଏଇ ଆସ୍ଥା ପ୍ରାସ ଆପଣ ଲଙ୍ଗସରେ ଥିବା ବା ଜମୁଥିବା କୌଣସି କଫ ଜିନିଷ ଯଦି ରହିଲା, ତ ଏ ଟୋଟାଲ କ୍ଲିୟର କରିଦେବ। ଶ୍ୱାସ ରୋଗୀ ବା ଆପଣଙ୍କର ସାଇନୋସାଇଟିସ୍ ରୋଗୀ କ୍ଷେତ୍ରରେ ବହୁତ ଲାଭବାନ ଦେବ। ତାପରେ ରହିଲା ବେରି ଜୁସ୍, ଯେଉଁଟା ସବୁ ପ୍ରକାରର ଭିଟାମିନ୍ ଆପଣ ଏଥିରେ ପାଇବେ। ଦେହର କମଜୋରି ଭିଟାମିନ୍ ବା ସବୁ ପ୍ରକାର ହରମୋନ ବାଲାନ୍ସ କରିବା ପାଇଁ ଏ ଯଥାଯୋଗ୍ୟ ରେଜଲ୍ଟ ଦେବ। ତାପରେ ରହିଲା ଆପଣଙ୍କର ସି ବକଥର୍ନ ଗୋଟେ ମେଡ଼ିସିନ, ଯେଉଁଟାକି ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ାଇବା ସହିତ ହାୟାର ଆଣ୍ଟି ଅକ୍ସିଡେଣ୍ଟ ଦେବ, ଯେଉଁଥିରେ ରୋଗ ପ୍ରତିରୋଧ କ୍ଷମତା ବଢ଼ାଇବା ସହିତ ଆପଣଙ୍କର vitamin D3, vitamin D6, vitamin D7, vitamin D9 ଆପଣ ପୂରଣ କରିପାରିବ, ଆଉ ଯାହାଦ୍ୱାରା ଆପଣ ନିଜକୁ ସ୍ୱାସ୍ଥ୍ୟବାନ ରଖିପାରିବେ। ଆଉ ଯଦି ଆପଣଙ୍କ ବିଷୟରେ ଜାଣିବାର ଅଛି, ଘର ଉପଚାର ହିସାବରେ ଆଉ ଗୋଟେ ପାଉଡର ବି ଆମେ ତିଆରି କରିଛୁ। ଯଦି ବି ସେ ପାଉଡର ଆପଣଙ୍କୁ ଉପସ୍ଥାପନ କରିପାରି ନାହିଁ, ଯଦି ଆପଣଙ୍କ ବିସ୍ତାର ବିଷୟରେ ବା କରୋନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କ୍ଲିନିକରେ ଆସି ଯୋଗାଯୋଗ କରନ୍ତୁ। ଆଉ ଯେଉଁ ମେଡ଼ିସିନ ଗୁଡ଼ା ଆପଣଙ୍କୁ ଦେଖାଇଲି, ଏ ଅଛନ୍ତି ଆମର ମିଷ୍ଟର ନରେଶ କୁମାର ମହାନ୍ତି, ଏ ବାବୁଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଏହାର ଯୋଗାଯୋଗ କରି ୟାଙ୍କଠୁ ମେଡ଼ିସିନ ପ୍ରାପ୍ତ କରନ୍ତୁ। ନମସ୍କାର। ପ୍ରିୟ ଓଡ଼ିଶାବାସୀଙ୍କ ପ୍ରତି ମୋର ନିବେଦନ, ଯେଉଁ ଯେଉଁ ମେଡ଼ିସିନ ଗୁଡ଼ା ଆପଣଙ୍କୁ